VFX, CGI ଯାହା କିଛି କୁହେ, ସବୁ ଜିନିଷ ଯଦି ପ୍ରଥମ କହିବ, ମାଇଣ୍ଡରେ ଆସେ ମାର୍ଭଲ, ଏଭେଞ୍ଜର୍ସର ଯେଉଁ ପ୍ୟାକେଜ୍, ଏ ସବୁ ଜିନିଷ। ଇଣ୍ଡିଆରେ ଏଇଟା ପ୍ରଥମ ଥର ଶୁରୁ ହେଇଛି, କହିହେବନି ପ୍ରଥମ ଥର ବୋଲିକି, ଅଲରେଡ଼ି ଏଇଟା ଶୁରୁ ହେଇଥିଲା ରାୱଣରେ। ଏଇଟା ବ୍ରହ୍ମାସ୍ତ୍ର ତାକୁ ଟିକେ ନାକୁ ଗୋଟିଏ ଏଲାବରେଟ୍ ଦେଇଛି। ମୋ ହିସାବରେ ଯଦି ବେଷ୍ଟ VFX କହିବ, ଯେଉଁଟା ଗୋଟେ ଅଲ୍ ଟାଇମ୍ ବନିଥିଲା ରାୱଣ, ତାପରେ ଏଇନା ଆସିଛି ବ୍ରହ୍ମାସ୍ତ୍ର, ଯେଉଁଟା ଟ୍ରେଣ୍ଡିଂରେ ଚାଲିଛି। ବହୁତ ଲୋକ ତାକୁ କମ୍ପେୟାର କରୁଛନ୍ତି ଏଭେଞ୍ଜର୍ସ ସାଥିରେ, ଯେଉଁ ମାର୍ଭଲ୍ସର ଷ୍ଟୁଡ଼ିଓ। ହେଲେ ଏମିତି କିଛି ନାହିଁ କି ଯେଉଁଟା ଆଗରୁ ବନିନି। ଅଫକୋର୍ସ ସେ ଟାଇମ୍ରେ ଇଣ୍ଡିଆରେ ଏତେ VFX ଚାଲୁନଥିଲା ଆଉ ଏତେ ହେଇନଥିଲା, ବୁମିଂ ଏଫେକ୍ଟରେ ନଥିଲା। ଯେବେଠୁ ମାର୍ଭଲ ଆସିଲା, ତାପରେ ସେଠୁ ଏମିତି ହେଇଛି ମାର୍ଭଲ ଆଉ DC competition ଭିତରେ। ତ ମୋ କହିବା ହିସାବରେ କି ଟ୍ରାଏ କରିଛି ସମସ୍ତେ ମାନେ ବ୍ରହ୍ମାସ୍ତ୍ରକୁ ଟିକେ ନାକୁ ରିକ୍ରିଏଟ୍ କରିବା ପାଇଁ ଟ୍ରାଏ କରିଛନ୍ତି। ସୋ ମୁଁ ବି ଓଡ଼ିଆରେ ଟିକେ ଟ୍ରାଏ କଲି, ଦେଖିବା ଆମ ଓଡ଼ିଶାର ମୁଭି ଟିକେ ଟ୍ରାଏ କଲି କେମିତି କ'ଣ କରିବ। ସୋ ହ୍ୟାଲୋ ଗାଇଜ୍, ନମସ୍କାର, କେମିତି ଅଛନ୍ତି ଆପଣ? ମୋ ନାଁ ହେଉଛି ପୂର୍ଣ୍ଣ ଆଉ welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଦ ଥିଙ୍ଗ, ଏଇଟା ବନେଇବାର କାରଣ କି ରିକ୍ରିଏଟ୍ କରିବାର, କାହିଁକିନା ଓଡ଼ିଆରେ ସବୁ କଣ୍ଟେଣ୍ଟ ଚାଲୁଛି, ମାନେ କିଛି ବି ଦେଖ ୟାର, ବ୍ଲଗିଂ ନାଁରେ କିଛି ବି ଚାଲୁଛି, ହେଲେ କ୍ରିଏଟିଭିଟି ନାଁରେ କିଛି ବି ଚାଲୁନି। So that's a second part, କେତେବେଳେ ଆଉ କେତେବେଳେ କହିବା। ଏ ଜିନିଷ ବନେଇବାକୁ ଟିକେ ନାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ତ ଷ୍ଟ୍ରଗଲ୍ କ'ଣ? ପ୍ରଥମ ଜିନିଷ ମୋତେ ଏଗୁଡ଼ା ଯେଉଁ ସଫ୍ଟୱେୟାର୍ସ ଗୁଡ଼ା ଏଗୁଡ଼ା ଶିଖିବା ପାଇଁ ଆପ୍ରକ୍ସିମେଟ୍ ମୋତେ 4-5 ବର୍ଷ ଲାଗିଗଲାଣି, ପ୍ରାକ୍ଟିସ୍ କରୁଛି। ଦେନ୍ ମୋତେ ଗ୍ରୀନ୍ ସ୍କ୍ରିନ୍ ଦରକାର ହେଲା, ଯାହା ପାଇଁ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କଲି। ଆପ୍ରକ୍ସିମେଟ୍ ମୋତେ 10 ଦିନ ବି ଲାଗିଗଲା ସେଗୁଡ଼ା ଆସିବା ପାଇଁକି। ତାପରେ ଯେତେବେଳେ ସୁଟ୍ କଲି, ଗୋଟେ ଦିନ ସୁଟ୍ କଲି, ସେକେଣ୍ଡ ଦିନ ବର୍ଷା, ଥାର୍ଡ଼ ଦିନ ସୁଟ୍ କଲି, ତାପରେ ବର୍ଷା। ସୋ ମୋତେ ଏମିତି ହେଇକି 10-15 ଦିନ ଲାଗିଲା। ପ୍ଲାନ୍ କରିଥିଲି ବିଫୋର୍ ଦ ରିଲିଜ୍ ବ୍ରହ୍ମାସ୍ତ୍ର ମୁଁ ତାକୁ ରିଲିଜ୍ କରିବି, ହେଲେ ହେଲାନି। ତ ଯେଉଁଟା ପ୍ଲାନ୍ ପୋଷ୍ଟପୋନ୍ ହେଲା, ତ ଏନି ହାଉ ହେଇଗଲା, ଫାଇନାଲି ଏକ୍ଜିକ୍ୟୁସନ୍ ହେଇଗଲା। ଏଇନା ଯଦି ସାମ୍ପଲ୍ ଭିଡ଼ିଓ କହିବେ, ଯଦି ଆପଣ ଦେବା ଦେବା ଗୀତରେ ଦେଖିଥିବେ, ସେ ଯେଉଁ ନିଆଁଟା ନେଇକି ଯାଉଛନ୍ତି, ସେ ଜିନିଷଟାକୁ ଏଫେକ୍ଟଟାକୁ ଟ୍ରାଏ କଲି। ତ ତା ପାଇଁକି ମୋତେ ବ୍ଲେଣ୍ଡର ୟୁଜ୍ କରିବାକୁ ପଡ଼ିଲା। ବ୍ଲେଣ୍ଡର ମୁଁ କେବେ ୟୁଜ୍ କରିନଥିଲି, ହେଲେ ଶିଖିବାକୁ ପଡ଼ିଲା, ଯେଉଁଟା ନ୍ୟୁ ସଫ୍ଟୱେୟାର ଥିଲା, ଯେଉଁଟା ମୋତେ ବି ଭଲ ଲାଗିଲା ୟୁଜ୍ କରିକି, ଆଉ କିଛି ଗୋଟେ ନୂଆ ଶିଖିଲି। ସେକେଣ୍ଡାରୀ ଆସିବାକୁ ଗଲେ ଆଫ୍ଟର ଏଫେକ୍ଟସ, ଯେଉଁଟା ଅଲରେଡ଼ି ମୁଁ କାମ କରୁଛି, ସେଥିରେ 3D masking use କରେ, ତାପରେ ମାସ୍କିଂ ୟୁଜ୍ କରେ, ଟୁଲ୍ସ, ଏ ସବୁ ଜିନିଷ ଯେଉଁଟା ୟୁଜ୍ କରେ। ଦେନ୍ ମୁଁ ପ୍ରିମିୟର ପ୍ରୋର ବି ୟୁଜ୍ କରେ, ଯେଉଁଥିରେ ସିନେମାଟିକ୍ ସର୍ଟସ୍ ପାଇଁକି, କଲର୍ ଗ୍ରେଡ୍ ପାଇଁକି, ଯେଉଁଟା ଆଫ୍ଟର ଏଫେକ୍ଟ ବି ହୁଏ, ହେଲେ ବେଟର ଯଦି କରିବାକୁ ଚାହୁଁଛନ୍ତି ସେଟା Premiere Pro. So first time ଓଡ଼ିଆରେ ମୁଁ ଟ୍ରାଏ କଲି। ଯଦି ଆପଣ ଦେଖିନାହାନ୍ତି ଏ ଭିଡ଼ିଓ, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ଯେଉଁଟା ଆଗରୁ ମୁଁ କରିଥିଲି। ଫିଡ଼ବ୍ୟାକ୍ ସେଥିରେ ମିଳିଲା କି କଲର୍ ଗ୍ରେଡ୍ ଠିକ୍ ସେ ହେଇନି, କଲର୍ ଗ୍ରେଡ୍ ମାନେ ବ୍ୟାକଗ୍ରାଉଣ୍ଡଟା ଟିକେ ନାକୁ ଅଧିକ ହାଇଲାଇଟ୍ ହେଇଯାଇଛି। ସୋ ତାକୁ ଟିକେ ନାକୁ ମୋଡ଼ିଫାଇ କରିବା ପାଇଁ ଟ୍ରାଏ କଲି। ସୋ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ପ୍ରଥମେ ଯଦି ରେଫରେନ୍ସ ଦେଖିବେ, ଯେଉଁ ନିଆଁଟା ତାକୁ ବ୍ଲେଣ୍ଡରରେ କରିବା ପାଇଁ ଟ୍ରାଏ କଲି ଆଉ ତାକୁ ଟିକେ ନାକୁ ପାୱାରଫୁଲ୍ ଦେଖିବା ପାଇଁ ଟ୍ରାଏ କଲି, powerful as in purple colour, yellow, ଏସବୁ ମିକ୍ସ କରିବା ପାଇଁ ଟ୍ରାଏ କଲି, ଯେଉଁଟା ବ୍ଲେଣ୍ଡରରେ ହେଇଗଲା। ଦେନ୍ ସେ ଫାଇଲ୍ଟାକୁ ଇମ୍ପୋର୍ଟ କଲି ଆଜ୍ ଏନ୍ JPG file, ତାକୁ ଏକ୍ସପୋର୍ଟ କଲି, ତାପରେ ସେଠୁ JPG and PNGରେ, ତାପରେ ସେଠୁ ଏକ୍ସପୋର୍ଟ କଲି ଆଫ୍ଟର ଏଫେକ୍ଟକୁ। ଆଉ ଆଫ୍ଟର ଏଫେକ୍ଟରେ ସେ ଫାୟାର ଏଲିମେଣ୍ଟସଟାକୁ ଟିକେ ନାକୁ କନଭର୍ଟ କରିକି ପୁରା ଏକଦମ ରିଅଲ୍ ଲୁକ୍ ଆସିଲା। ସେଠି କମ୍ପୋଜ ହେଲା, କମ୍ପୋଜିସନ୍ ହେଲା, ସେ ସବୁ ହେଲା, 3D tracking ହେଲା, ତାପରେ 3D ହେଲା। ଏ ସବୁ ଜିନିଷ ସରିସାରିଲା ପରେ ଟେକ୍ସଟ ଏଲିମେଣ୍ଟସ୍ ଏସବୁ ଜିନିଷ ଫେର ସେଠୁ ଆଫ୍ଟର ଏଫେକ୍ଟରେ ହେଇସାରିଲା ପରେ ସେ ଜିନିଷ ସବୁ ଫେର ପ୍ରିମିୟର ପ୍ରୋକୁ ଏକ୍ସପୋର୍ଟ ହେଲା, ଯେଉଁଠି ତାପରେ ଆଡ଼ିସନାଲ୍ ଫାଇଲ୍ ହେଲା, ଯେଉଁଠି ସ୍ମୋକି ଏଫେକ୍ଟ, କଲର୍ ଗ୍ରେଡିଂ, ତାପରେ ସିକ୍ୱେନ୍ସ, ତାପରେ filing, scripting, proper sound, music setup ସବୁ କିଛି ହେଲା। ସାଉଣ୍ଡ ପାଇଁକି ମୋତେ ଟିକେ ନାକୁ ମେହନତ କରିବାକୁ ପଡ଼ିଲା, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ଏନି ହାଉ ତ ମିଳିବ। ତାକୁ ଟିକେ ନାକୁ ଏଲାବରେଟ୍ କରିବା ପାଇଁ ଟ୍ରାଏ କଲି। ଅଲ୍ ଦୋ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ମୋତେ ଲାଗିଗଲା ଗୋଟା କମ୍ ସେ କମ୍ 20ରୁ 25 ଦିନ ଲାଗିଲା ବନେଇବା ପାଇଁକି, ଜଷ୍ଟ because ମୋ ପାଖରେ ସୋର୍ସେସ୍ ନଥିଲା ଆଉ ମୋତେ ଇକ୍ୱିପମେଣ୍ଟସ୍ ମଗେଇବାର ଥିଲା। ସେକେଣ୍ଡାରୀ ମୋ ସଫ୍ଟୱେୟାର ବି ଲ୍ୟାକ୍ କଲା। ଯଦି ଆପଣ ଏଡୋବିରେ କାମ କରିଥିବେ, ଦେନ୍ ପ୍ରିମିୟର ପ୍ରୋ ଆପଣଙ୍କୁ ଫେଲ୍ ହେଇଯିବ ଯେତେବେଳେ ଆପଣ ପ୍ରିମିୟର ପ୍ରୋ ଆଉ ଆଫ୍ଟର ଏଫେକ୍ଟ ଯେତେବେଳେ କାମ କରନ୍ତି, କାହିଁକିନା ଫାଇଲ୍ସ ଗୁଡ଼ା ବହୁତ, ଆଉ ମୁଁ କାମ କରେ 60 FPSରେ, ଯେଉଁଟା ବହୁତ ଡିଫିକଲ୍ଟ ଥିଲା। ସୋ ଫାଇନାଲି ସମହାଉ ମୁଁ ମ୍ୟାନେଜ୍ କରିକି ବନେଇଦେଲି ଆଉ ଅପଲୋଡ଼ କରିଦେଲି। ହେଲେ ଫିଡ଼ବ୍ୟାକ୍ ହିସାବରେ ମୁଁ କାମ କରିବା ପାଇଁ ଟ୍ରାଏ କଲି, କାହିଁକିନା ଫିଡ଼ବ୍ୟାକ୍ ବି ମୋତେ ଭଲ ମିଳିଲା, ପଜିଟିଭ୍ ହିସାବରେ ମୁଁ ନେଲି। ଆଉ ପଜିଟିଭ୍ ହିସାବରେ ମୋତେ ଭଲ ମିଳିଲା କି କଲର୍ ଗ୍ରେଡ୍ ଟିକେ ନାକୁ ଅଧିକ କରି ବି ହେବ, ସ୍ଲାଇଟ୍ ମ୍ୟାନେଜ୍ ବି କରିହେବ, ସ୍ୟାଡୋଜ୍ ବି ସେଇ ହିସାବରେ। ତ ଭିଡ଼ିଓଟାକୁ ଦେଖନ୍ତୁ, ରିକ୍ରିଏଟ୍ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ମେ ବି ଏଇଟା କହିପାରିବି କି ଏଇଟା କରିଥିବେ କି ନାହିଁ ଜଣା ନାହିଁ। ହେଲେ ଯଦି କିଏ ବନେଇଛନ୍ତି, ପ୍ଲିଜ୍ ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଦେବେ, କେମିତି ଲାଗୁଛି କହିବେ ମତାମତ। So here is Brahmastra in an ass, that's me, Gochhayat Babu.
जल, वायु, अग्नि। प्राचीन काल से हमारे बीच कुछ ऐसी शक्तियां हैं जो अस्त्रों में भरी हुई हैं। ये कहानी है इन सारे अस्त्रों के देवता की, ब्रह्मास्त्र, और एक ऐसे नौजवान की जो इस बात से अनजान है कि वो ब्रह्मास्त्र की किस्मत का सिकंदर है, शिवा।
ଭିଡ଼ିଓଟି କେମିତି ଲାଗିଲା ମତାମତ କମେଣ୍ଟରେ କହିବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ସେଗୁଡ଼ା ବି କହିବେ, ଯଦି ଭଲ ନ ଲାଗିଥିବ ସଜେସନ୍ ଆଡ଼ଭାଇସ୍ ସବୁ କିଛି କରିଦେବେ ୟାର। ଆଉ ଯଦି ମୋ ସାଥିରେ କଥା ହେବାକୁ ଚାହୁଁଛନ୍ତି, I am always available on Instagram, ସେଠି ଆପଣ କଥା ହେଇପାରିବେ। ଯଦି ମୋତେ ଫଲୋ ନ କରିନାହାନ୍ତି, କରିନିଅନ୍ତୁ ଏଇନା, ସେଗୁଡ଼ା ବି ଲିଙ୍କ୍ ଡିସ୍କ୍ରିପ୍ସନରେ ମିଳିଯିବ। ଆଣ୍ଡ ଚલો କିଛି ଗୋଟେ ନେଟୱାର୍କ ବନେଇବା। ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ ଯଦି ଏମିତି ସିନେମାଟିକ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆହୁରି ଦେଖନ୍ତୁ। Thank you, ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।